ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆଜି ବନେଇବା ମାଛ ମୁଣ୍ଡ ଛିଞ୍ଚଡ଼ା। ଗ୍ୟାସ୍ ଅନ୍ କରିନେବା, ଏକ ପାତ୍ର ବସାଇବା, ତେଲ ପକାଇବା। ତେଲ ଏବେ ତାତି ଆସିଲାଣି। ଶୁଖିଲା ଲଙ୍କା ପକାଇବା, ତେଜପତ୍ର ପକାଇବା। ଏବେ ଜିରା ପକାଇବା, ପିଆଜ ପକାଇ ନେବା। ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଏବେ ଆମର ଭଲ ଭାବରେ ଭାଜି ହେଇଗଲାଣି। ଅଦା ରସୁଣ ପେଷ୍ଟକୁ ପକାଇ ନେବା, ତାକୁ ଭଲ ଭାବରେ ଗୋଳାଇ ନେବା। ଏବେ ପକାଇବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ରୁଚି ମସଲା, ଜିରା ଗୁଣ୍ଡ, ଧନିଆ ପାଉଡ଼ର ପକାଇକି ତାକୁ ଭଲ ଭାବରେ କଷି ନେବା। ଏବେ ଦେବା ଟମାଟୋକୁ। ଟମାଟୋକୁ ବି ଭଲ ଭାବରେ କଷି ନେବା। ଏବେ ମାଛ ମୁଣ୍ଡକୁ ପକାଇବା, ତାକୁ ମଧ୍ୟ ଭଲ ଭାବରେ ମିକ୍ସ କରିନେବା। ଏବେ ଦେବା ବୁଟ ଡାଲି, କାବୁଲି ବୁଟ, ତାକୁ ବି ଭଲ ଭାବରେ ଗୋଳେଇ ନେବା। ମୁଁ କାଟିକି ରଖିଛି ପନିପରିବା, ବଡ଼ ଆଳୁ, ସାରୁ, ଆଳୁ, କଞ୍ଚା କଦଳୀ, ବାଇଗଣ, ଏଇସବୁ ପରିବାକୁ ପକାଇକି ଭଲ ଭାବରେ ଗୋଳେଇ ନେବା। ଅନୁସାରେ ଲୁଣ ଦେବା, ତାକୁ ଭଲ ଭାବରେ କଷି ନେବା। ଆବଶ୍ୟକ ମୁତାବକ ପାଣି ଦେବା, ତାକୁ ଭଲ ଭାବରେ କଭର କରିନେବା। ଧନିଆ ପତ୍ର, ଗରମ ମସଲା ପକାଇ ନେବା, ତାକୁ କଭର କରି ରଖିବା। ଏବେ ଭଲ ଭାବରେ ଗୋଳେଇ ନେବା। ତରକାରୀଟା କେତେ ସୁନ୍ଦର ଦେଖାଯାଉଛି ଆଖିକି, କଲର୍ ବି ମଧ୍ୟ ଭଲ ଆସିଛି। ଏବେ ପ୍ଲେଟକୁ କାଢ଼ି ନେବା। ଯେତେ ସୁନ୍ଦର ଦେଖାଯାଉଛି ନା, ଖାଇବାକୁ ମଧ୍ୟ ସେତିକି ଟେଷ୍ଟ। ଥରେ ବନାଇକି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଭିଡ଼ିଓଟି ଆପଣମାନଙ୍କୁ ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଏମିତି ଭିଡ଼ିଓ ଦେଖିବା ପାଇଁ ଆମ କୁନି ହାଣ୍ଡିଶାଳକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ।